ଅଧା ନୁହଁ, ପୁରା ଘୋଷଣା ସରିଥିଲା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ପୂର୍ବରୁ। 2024 ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଗୋଟେ ଲମ୍ବା ତାଲିକା ଦେଇଥିଲେ ଯେ କୋଉ କୋଉ ବ୍ଲକ, କୋଉ କୋଉ ସହର ଏନ୍ଏସି ହେବ, କୋଉ କୋଉ ସହର ମ୍ୟୁନିସିପାଲିଟି ହେବ। ତାର ତ 1/3 ହେଇନି, ଭେଟି କ'ଣ ଦେଇଛନ୍ତି? ଏବଂ ଭେଟି କ'ଣ ଦଉଛନ୍ତି ମୁଁ କିଛି ବୁଝିପାରୁନି ଆଜ୍ଞା। ଉପହାର କ'ଣ ଦିଆଯାଉଛି? ସରକାରୀ ଯୋଜନା କ'ଣ ଉପହାର? ବର୍ତ୍ତମାନ ବିଜେଡି ଭିତରେ ଆରପାରର କଥା। ଆପଣଙ୍କୁ ଭିକେ ପାଣ୍ଡିଆନକୁ ଯଦି ଭଲ ଲାଗୁନାହିଁ, ନବୀନ ପଟ୍ଟନାୟକ ନେତୃତ୍ୱ ଯଦି ଭଲ ଲାଗୁନାହିଁ, ଆପଣ ଛାଡ଼ିକିରି ଯିବେ। ତା ଛଡ଼ା ଅନ୍ୟ ବାଟ କିଛି ନାହିଁ। କ'ଣ ଭେଟି ଆକ୍ଚୁଆଲି? ଏଇଟା କି ଶବ୍ଦ ଗୁଡାକ ବ୍ୟବହାର ହଉଛି ମିଡିଆରେ, ମୁଁ ଆଜିକାଲି ବୁଝିପାରୁନି। ପଞ୍ଚାୟତକୁ ଏନ୍ଏସି କରିବା, ଏନ୍ଏସି କୁ ମ୍ୟୁନିସିପାଲିଟିରେ ଅପଗ୍ରେଡ କରିବା, କ'ଣ ଭେଟି ଏଥିରେ? ଅଧିକ ଟ୍ୟାକ୍ସ ଦେବେ, ଭେଟି। ଯେତିକି ମ୍ୟୁନିସିପାଲିଟି ବଢିବ, ଆପଣଙ୍କର ଟ୍ୟାକ୍ସେସନ ସିଷ୍ଟମ ସେତେ ଅଧିକ ବଢିବ। ଆପଣ ଯୋଉ ଅର୍ବାନ ପକେଟ ବଢେଇ ବଢେଇ ଚାଲିଛନ୍ତି, ଅର୍ବାନ ପକେଟ ବଢେଇ ଚାଲିବାର ଅର୍ଥ ହଉଛି ଆପଣଙ୍କର ରେଭେନ୍ୟୁ ସିଷ୍ଟମଟାକୁ ବଢେଇବେ ଆପଣ। ଭେଟି କ'ଣ ଏଥିରେ? ଲୋକ ଯେ ବଡ ଆନନ୍ଦ ହଉଛନ୍ତି ଯେ ଆମର ପଞ୍ଚାୟତ ଥିଲା ଆଜ୍ଞା, ଆମେ ଏନ୍ଏସି ହେଇଗଲୁ, ଆମେ ମ୍ୟୁନିସିପାଲିଟି ହେଇଗଲୁ। ଏନ୍ଏସି ମ୍ୟୁନିସିପାଲିଟି ହେଇଗଲେ କ'ଣ ଆପଣଙ୍କର ସୁବିଧା ମିଳେ? ଆମର କ'ଣ ୟୁଏସ୍ ଏନ୍ଏସି ସିଷ୍ଟମ ଅଛି? ଆମେରିକାରେ ଯେତେବେଳେ ଗୋଟେ ସହର ତିଆରି ହୁଏ, ସେ ସହରର ପରିଚାଳନା ସେଠିକାର ନାଗରିକମାନେ ନିଜେ କରନ୍ତି। ଏଠି ସରକାର ହାତରେ ପୁରା ନିୟନ୍ତ୍ରଣ ଅଛି ସିଧାସଳଖ ଏବଂ ଆପଣଙ୍କର ଯେତେ ସବୁ କର୍ପୋରେସନ ହଉ ବା ମ୍ୟୁନିସିପାଲିଟି ହଉ କି ନୋଟିଫାଏଡ ଏରିଆ କାଉନସିଲ ହଉ, ଏଗୁଡାକ କେବଳ ଲୋକଙ୍କ ଉପରେ ଟିକସ ବୋଝ ଲଦିବାର ଗୋଟେ ମାଧ୍ୟମ ହେଇଛି। କ'ଣ ମାନେ ଭେଟି କ'ଣ ଆକ୍ଚୁଆଲି? ଏବଂ ଏଥିରୁ ତ ଅଧା ଅଧା ନୁହଁ, ପୁରା ଘୋଷଣା ସରିଥିଲା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ପୂର୍ବରୁ। 2024 ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଗୋଟେ ଲମ୍ବା ତାଲିକା ଦେଇଥିଲେ ଯେ କୋଉ କୋଉ ବ୍ଲକ, କୋଉ କୋଉ ସହର ଏନ୍ଏସି ହେବ, କୋଉ କୋଉ ସହର ମ୍ୟୁନିସିପାଲିଟି ହେବ। ତାର ତ 1/3 ହେଇନି, ଭେଟି କ'ଣ ଦେଇଛନ୍ତି? ଏବଂ ଭେଟି କ'ଣ ଦଉଛନ୍ତି ମୁଁ କିଛି ବୁଝିପାରୁନି ଆଜ୍ଞା। ଉପହାର କ'ଣ ଦିଆଯାଉଛି? ସରକାରୀ ଯୋଜନା କ'ଣ ଉପହାର? ଭେଟି, ଦୟା କ'ଣ ଏଗୁଡାକ ଆକ୍ଚୁଆଲି? ୟାର ଅର୍ଥ କିଛି ମୁଁ ବୁଝା ମାନେ ଜଣା ପଡୁନି।
କଥା ହଉଛି, ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ମାନେ ବିନା ଇଲେକ୍ସନରେ କି ମାନେ ବିଜେପି କର୍ମୀ ମାନେ ଇଏ ହଉଛନ୍ତି।
ବିଜେପି ଚେଷ୍ଟା କରୁଛି ଯେ କିଣିକିରି ପଞ୍ଚାୟତର ନେତୃତ୍ୱ ବଦଳେଇବା। ଆଜ୍ଞା, ଆଉ ବର୍ଷେ ରହିଲା ନିର୍ବାଚନ ହବ, 26 ଶେଷ ଆଡ଼କୁ ନିର୍ବାଚନ ହବ। ଆପଣ କିଣା ବିକା କରିକିରି କେତେ ବଦଳେଇ ପାରିବେ? 90 ଭାଗ ଆସନ, 90 ଭାଗ ବ୍ଲକ ଆଜି ମଧ୍ୟ ବିଜେଡି ହାତରେ ଅଛି। ଆପଣ 50ଟା ପାଖାପାଖି ବଦଳେଇକିରି ବଡ଼ ଖୁସି ହେଉଛନ୍ତି। ତ ଏଇ କ୍ରମରେ ଚାଲିଲେ ଆପଣ କ'ଣ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ କେବଳ ବିକା କିଣା କରୁଥିବେ? ତେଣୁ ଏ ବିକା କିଣା ରାଜନୀତିରୁ କ୍ଷାନ୍ତ ରୁହନ୍ତୁ, ଏଥିରେ କିଛି ହେବାର ନାହିଁ। କାମ କରନ୍ତୁ ଲୋକଙ୍କ ପାଇଁ।
ବଡ଼ ବିଜେଡି ନେତା ମୁହଁ ଖୋଲିଲେଣି।
କ'ଣ ମୁହଁ ଖୋଲୁଛନ୍ତି ଆକ୍ଚୁଆଲି? କିଏ ମୁହଁ ଖୋଲିଛି? ମୁଁ ତ ପାଣ୍ଡିଆନଙ୍କ ନାଁ ଧରିକିରି କେହି କିଛି କହିବା ମୁଁ ଦେଖିନି। କେବଳ ଆପଣମାନେ, ସିଏ କହୁଛି ଆଜ୍ଞା ଇଏ ଠିକ ଚାଲିନି, ସିଏ କହୁଛି ସିଏ ଠିକ ଚାଲିନି। କ'ଣ ଠିକ ଚାଲିନାହାନ୍ତି ଟିକେ ବୁଝେଇକିରି କହୁନାହାନ୍ତି। ଅଶୋକ ବାବୁ ଯାହା କହିଲେ କି ବଦ୍ରି ପାତ୍ର ଯାହା କହିଲେ, କୋଉଠି କିଏ କାହା ନାଁ ଧରିଛି ମତେ ଟିକେ ଦେଖେଇଲେ ଟିକେ। ପାଣ୍ଡିଆନ ନାଁଟି ଟିକେ ଉଚ୍ଚାରଣ କରିଛନ୍ତି? ଆଉ ଦେବାଶିଷ ସାମନ୍ତରାୟ କି ଦେବାଶିଷ ସାମନ୍ତରାୟ କେବଳ ଗୋଟେ ସାକ୍ଷାତକାର ଦେଇକିରି କ'ଣ ଗୋଟେ କହିଛନ୍ତି। ଦେବାଶିଷ ସାମନ୍ତରାୟଙ୍କର ଗୁରୁତ୍ୱ କେତେ ଅଛି ସେ ଦଳ ଭିତରେ? ବର୍ତ୍ତମାନ ବିଜେଡି ଭିତରେ ଆରପାରର କଥା। ଆପଣଙ୍କୁ ଭିକେ ପାଣ୍ଡିଆନକୁ ଯଦି ଭଲ ଲାଗୁନାହିଁ, ନବୀନ ପଟ୍ଟନାୟକ ନେତୃତ୍ୱ ଯଦି ଭଲ ଲାଗୁନାହିଁ, ଆପଣ ଛାଡ଼ିକିରି ଯିବେ। ତା ଛଡ଼ା ଅନ୍ୟ ବାଟ କିଛି ନାହିଁ।